ଆମ ଆଲୁ ରଥ ଚନ୍ଦନ ଝୁଲଣ, ଆଉ ତାପରେ ଜଗନ୍ନାଥଙ୍କର ଭିତରେ ହେଲା ଆମର ବହୁତ ସେବା ଅଛି ଆଜ୍ଞା। ଭିତରେ ସେବା କଲେ ଆମେ ଦେହ ପହଣ୍ଡି ଏବେ ଲାଗିନୁକା। ଆଉ ତାପରେ ମୁଠି ମାଠ ଆଜ୍ଞା କ'ଣ ନାହିଁ, କିଛି ନାହିଁ, ଆମର ଘର ଖଣ୍ଡେ ନାହିଁ ଆମେ ରହିବାକୁ। ସାତ ଭାଇ, ସାତ ଭାଇଙ୍କର କେତେ 35 ଜଣ 40 ଜଣ କୁଟୁମ୍ବ। ଏହା ଭିତରୁ ଯଦି ଏତେ ପଳେଇବ ତାହେଲେ ଆମେ କେଉଁଠି ରହିବୁ? ଦୋକାନ ଖଣ୍ଡେ ନାହିଁ, କିଛି ନାହିଁ। ଏତେ ଭାଇ, ଏତେ କୁଟୁମ୍ବ, ଏତେ ଇଏ କେଉଁଠି ଗୋଟେ ଆଣିକି କ'ଣ କରିବୁ? ଚାଉଳ କିଣା ସବୁ ଆଜ୍ଞା କିଣା ଆମର, ଆଉ କିଛି ନାହିଁ କେଉଁଠି। ଆଜ୍ଞା ସେବା ହେଲେ କ'ଣ ଜଗନ୍ନାଥ ସେବାରେ ଆମର ମଜୁର ନାହିଁ। ଆଉ ଏତେ ବାଟ ଯଦି ପଳେଇବ 70 ମିଟର, ତାହେଲେ ଆମେ କ'ଣ କରିବୁ, କେମିତି ରହିବୁ? ଏଇନେ କ'ଣ ଶୁଣୁଛୁ ସବୁଠି ତଳୁ ଚାରିପଟ ବଡ଼ ଇଏ ହେଇଯିବ, 70 ମିଟର ପଳେଇବ। ସେଇ ହିସାବରେ ସମସ୍ତେ ଚିନ୍ତିତ। ଆଉ ସେ ଯାଇକିରି ଶୋଇଛୁ ପୁରା ସବୁବେଳେ। ଆଉ କ'ଣ ମନ ଦୁଃଖରେ ସମସ୍ତେ କହୁଛନ୍ତି, ମହାପ୍ରଭୁ କାହିଁ ତୁମେ ଇଏ କରୁଛ, ତମେ ତ ଏକୁଟିଆ ଅଛ ସାତ ଭାଇଙ୍କ ଭିତରେ। ଆଉ ଜଣେ ଭାଇ ଅଛନ୍ତି ଯେ ସିଏ ଆଜ୍ଞା ଶଯ୍ୟାଶାୟୀ, ମୋ ଅପର ଭାଇ ଜଣେ ସେ ଶଯ୍ୟାଶାୟୀ। କ'ଣ କରିବୁ ଆମେ, କେମିତି ରହିବୁ, କ'ଣ କରିବୁ? ଭାରି ଚିନ୍ତା, ଭାରି ଇଏ କ'ଣ।
ମନ୍ଦିରର ଯାବତୀୟ ସିଲେଇ କାର୍ଯ୍ୟ କରିବା ପାଇଁ ଆମକୁ ଦର୍ଜି ସେବାରେ ଉପାଧି ଦିଆଯାଇଛି। ମନ୍ଦିରର ଯାବତୀୟ ଚାନ୍ଦୁଆ, ବାନା, ମହାପ୍ରଭୁଙ୍କ ଡ୍ରେସ୍, ରଥ, ଚନ୍ଦନ, ବିମାନ ଆଉ ଦୋଳବେଦୀ କୋଣ ଚାନ୍ଦୁଆ, ବିଭିନ୍ନ ପ୍ରକାର ସିଲେଇ କାର୍ଯ୍ୟ ଆମକୁ ନିୟୋଜିତ କରାଯାଇଥାଏ।
କୋଉଠି ଘର ଆପଣଙ୍କର?
ଆମର ଦକ୍ଷିଣ ଦ୍ୱାର ପେଜମଳା କୋଣ ଚାନ୍ଦୁଆ ଦୋକାନ।
ଏବେ କାହିଁ ଚିନ୍ତିତ ଆପଣ?
ଚିନ୍ତିତ ଆଜ୍ଞା, କ୍ୟାବିନେଟ୍ର ଯେଉଁ 75 ମିଟର ଯେଉଁ ପାସ୍ ହେଇଛି, ଆମେ ଆଜ୍ଞା ଭାଙ୍ଗିଗଲେ ଘର ଦ୍ୱାର ରହିବୁ କେଉଁଠି ଆଜ୍ଞା, ଯିବୁ କୁଆଡ଼େ? ଥଇଥାନ ବ୍ୟବସ୍ଥା ଆମର ବି କିଛି ନାହିଁ। ଘରେ ଆମର ଆଜ୍ଞା ସାତ ଭାଇ, ଜେଜେଙ୍କ ଅମଳରୁ ଏଠି ଆମେ ଆଜ୍ଞା ସେବା କରି ଚାଲିଯାଇଛୁ। ମହାପ୍ରଭୁଙ୍କ ସେବା କରିବୁ କେମିତି ଆଜ୍ଞା? ଏଠି ଆମେ ଦୁଇ ଭାଇ, ବାବାଙ୍କର ଦୁଇ ଭାଇ ବି ଆଜ୍ଞା 2015 ଯେଉଁ ଘର ଭାଙ୍ଗିଲା, ଦୁଇ ଭାଇ ଆମର ମରିଯାଇଛନ୍ତି ହାର୍ଟ ଚୋକ୍ରେ। ଏଇନେ ଜଣେ ବଡ଼ ଭାଇ ଆମର ପଡ଼ିଛନ୍ତି, ପାରାଲିସିସରେ ପଡ଼ିଛନ୍ତି। ଆମେ ଯିବୁ କୁଆଡ଼େ? 40 ଜଣ ମେମ୍ବର ଘରେ ଆମେ ଆଜ୍ଞା ଚଳୁଛୁ, ରହିବୁ କେଉଁଠି? ଆମର ଏଇ ପାଖାପାଖିରେ ଥଇଥାନ ହେଲେ ଯେମିତି ଆମେ ବାନା ଦୁଇଟା ବିକିକି ସଂସାର ଗୁଜୁରାଣ ଆଜ୍ଞା ମେଣ୍ଟେଇବୁ।